ବିବିଏସ୍ ଶୀତଳ ଷଷ୍ଠୀ କମିଟି ମହୋତ୍ସବ ଆଜି ଷଷ୍ଠୀ ଯାତ୍ରା। ଦେବାଧିଦେବ ମହାଦେବ ମାତା ପାର୍ବତୀଙ୍କ ଆଜି ଯୁଗଳ ଶୋଭାଯାତ୍ରା ହେଉଛି। ଏ ଶୋଭାଯାତ୍ରାରେ ଲୋକ ଦର୍ଶନ କଲେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ଏବେ ଆମେ ବାବାଙ୍କୁ ବାହାର କରୁଛୁ ଶୋଭାଯାତ୍ରା ମାଧ୍ୟମରେ, ଆଉ ମନ୍ଦିରରେ ଛାଡ଼ିବୁ। ଆସନ୍ତାକାଲି ତାଙ୍କର ଚଉଠି କର୍ମ ଯାହା ପୂଜା ବିଧି ଅଛି ସାତ ସମାପନ ହେବ।
ଓଁ ଶ୍ରୀ ଗୋପେଶ୍ୱରାୟ ନମଃ। ଜଗଜ୍ଜନନୀ ମାତା ପାର୍ବତୀ ଦେବୀ ନମଃ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ପଞ୍ଚମୀ ତିଥିରେ ଶ୍ରୀ ଶ୍ରୀ ମହାଦେବ ଜଗଜ୍ଜନନୀ ମାତା ପାର୍ବତୀଙ୍କ ସାଙ୍ଗରେ ତାଙ୍କର ବିବାହ ଉତ୍ସବ ହେଇଯାଇଥାଏ। ଷଷ୍ଠୀ ତିଥିରେ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରି ପଡ଼ିଥାନ୍ତି। ଆଜି ଆମମାନଙ୍କର ପରମ ସୌଭାଗ୍ୟ, ଆଜି ଭଗବାନ ସ୍ୱୟଂ ଆମକୁ ଦର୍ଶନ ଦେବା ପାଇଁ ନିଜେ ଆସି ରଥରେ ବିମାନରେ ଆରୂଢ଼ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କର କଲ୍ୟାଣ ପାଇଁ ସମସ୍ତେ ଭକ୍ତମାନେ ଦର୍ଶନ କରୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ଏଇ ଯୁଗଳ ମୂର୍ତ୍ତି ଦର୍ଶନ କରି ସମସ୍ତ ପରିବାରର ସୁଖ ସମୃଦ୍ଧି ତଥା ମାଙ୍ଗଳିକ କାର୍ଯ୍ୟ ସମସ୍ତ ସୁରୁଖୁରୁରେ ହୋଇଥାଏ, ପରିବାରର ମଙ୍ଗଳ ହୋଇଥାଏ। ଭଗବାନ ଯେତେବେଳେ ବିବାହ ଉତ୍ସବ ପାଇଁ କନ୍ୟା ପିତା ବର ପିତା ଘରକୁ ଗମନ କରିଥିଲେ, ବିବାହ ଉତ୍ସବ ସରିଲା। ଆଜି ଭଗବାନ ମାତା ପାର୍ବତୀଙ୍କ ସାଙ୍ଗରେ ନିଜର ମନ୍ଦିରକୁ ପ୍ରବେଶ କରିବେ। ବର୍ତ୍ତମାନ ଭଗବାନ ମହା ଆଡ଼ମ୍ବର ସହିତ ଭକ୍ତମାନଙ୍କୁ ଦର୍ଶନ କରି ଦେଇକିରି ଭଗବାନ ନିଜର ମନ୍ଦିରକେ ପ୍ରବେଶ କରିବେ, ନିଜର ଗର୍ଭଗୃହରେ ବିରାଜମାନ କରିବେ।